ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍। ବ୍ରୋଞ୍ଜ ପାଇଁ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ଦଳର ମୁକାବିଲା ଚାଲିଛି। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହ କ୍ୟାପ୍ଟେନ୍ ରାଣୀ ରାମପାଲ, ଡ୍ରାଗ୍ ଫ୍ଲିକର ଗୁରଜିତ କୌରଙ୍କ ସହିତ ଓଡ଼ିଆ ଡିଫେଣ୍ଡର ଦୀପେଶ ଏକା ଏବଂ ଗ୍ରେଟ୍ ବ୍ରିଟେନକୁ ରୋକିବେ ବୋଲି ଆଶା କରାଯାଉଛି। ବୁଧବାର ଆର୍ଜେଣ୍ଟିନାଠାରୁ 1-2 ଗୋଲରେ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତୀୟ ମହିଳା ଟିମ୍। ଏ ମ୍ୟାଚ୍ ଜିତିଲେ ଭାରତ ଅଲିମ୍ପିକ୍ସ ଇତିହାସରେ ନିଜର ନାଁକୁ ଯୋଡ଼ିବ ଏବଂ ଲିପିବଦ୍ଧ କରିପାରିବ। ସେହିପରି କାଂସ୍ୟ ପଦକ ଜିତିଲେ ପ୍ରଥମ ଥର ପାଇଁ ମହିଳା ହକି ଦଳର ଅଲିମ୍ପିକ୍ସ ପଦକ ଓ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭମ ପ୍ରଧାନ, ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍। ତ ମହିଳା ହକି ଟିମ୍ ଯେଭଳି ଭାବରେ ପୁରୁଷ ହକି ଟିମ୍ ଦେଖିବା କି ଇତିହାସ ରଚିଲା, ତ ମହିଳା ଟିମ୍ ଯେଭଳି ଭାବରେ ଇତିହାସ ରଚିବାକୁ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛି, ଟର୍ଫରେ ବର୍ତ୍ତମାନ ଲଢ଼େଇ ଚାଲିଛି ଗ୍ରେଟ୍ ବ୍ରିଟେନ ସହିତ, ଯାହାକୁ ନେଇକି ରାଉରକେଲାବାସୀ କେତେ ଉତ୍ସାହିତ ଅଛନ୍ତି, ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, କହିପାରିବା ଗତକାଲି ଯେଉଁଭଳି ଭାବରେ ପୁରୁଷ ହକି ଦଳ ଜର୍ମାନୀକୁ ହରାଇ ଏବଂ ଗୋଟେ ପଟେ କହିପାରିବା କି ଇତିହାସ ରଚିଛି, ଆଜି ମଧ୍ୟ ସେଭଳି ମହିଳା ହକି ଦଳ ଆଶା କରାଯାଉଛି ରାଉରକେଲା ସହରବାସୀ କଥା ନେଇ ଏବଂ କହିବା ଅତି ସାରା ଭାରତୀୟଙ୍କ ମନରେ ଏବଂ ଆଶା ଆଶଙ୍କା ରହିଛି କି ଆଜିର ମ୍ୟାଚ୍ରେ ମଧ୍ୟ ସେଇଭଳି କମାଲ ଦେଖାଇବ ଭାରତୀୟ ହକି ଦଳ। ଏବଂ କହିପାରିବା କି ଆଜି ଯେଉଁ ମହିଳା ଦଳ ଯେଉଁ ଫିଲ୍ଡକୁ ଓହ୍ଲାଇଛି ଏବଂ ଅନ୍ୟପଟରେ ଗ୍ରେଟ୍ ବ୍ରିଟେନ ସହ ମୁହାଁମୁହିଁ ହୋଇଛି, ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟରେ କହିପାରିବା କି ଏଇ ଯେଉଁ ଆଶା ଯେଉଁ କରାହେଉଛି, ଗତକାଲି ଯେଭଳି ଭାବରେ ବିଜୟ ହେଇଛି ପୁରୁଷ ହକି, ଆଜି ମଧ୍ୟ ସେଭଳି ଭାବରେ ମହିଳା ହକି ଦଳ ସେଭଳି ଯଦି ଭଲ ପ୍ରଦର୍ଶନ କରନ୍ତି ବା ଉଚ୍ଚ କୋଟିର ପ୍ରଦର୍ଶନ କରନ୍ତି, ସେ ନେଇ ଆଜି ଏକ ଆଉ ଗୋଟେ ଭାରତ ଆଉ ଗୋଟେ ବ୍ରୋଞ୍ଜ ପାଇଁ ମଧ୍ୟ ହାସଲ ମଧ୍ୟ କରିପାରିବ ପଦକ। ତ ନିଶ୍ଚିତ ଭାବରେ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ଯୋଉ ବରିଷ୍ଠ ହକି କୋଚ୍ ଅଛନ୍ତି ତାଙ୍କ ଘରେ ଆମେ ଅଛୁ, ସେ ମଧ୍ୟ ଦେଖୁଛନ୍ତି। ଏବେ କହିପାରିବା କେବଳ କୋଚ୍ ନୁହେଁ କି ବା ସମଗ୍ର ଭାରତବାସୀ ମଧ୍ୟ ଟିଭି ସମ୍ମୁଖରେ ବସିକି ସେମାନେ ଦେଖୁଛନ୍ତି କିଭଳି ଭାବରେ ବ୍ରିଟେନ ସହିତ ମୁହାଁମୁହିଁ ହେଉଛନ୍ତି, ବା କହିପାରିବା କି କିଭଳି ଭାବରେ ବାଜିମାତ ଆଜି କିଭଳି ରଣନୀତି ଆପଣାଇବ ଭାରତୀୟ ମହିଳା ଦଳ, ସେ ନେଇ ଆମ ସହିତ ଆମେ ଅଧିକ ଆଲୋଚନା ମଧ୍ୟ କରିବା। ଆମ ସହିତ ବରିଷ୍ଠ ହକି କୋଚ୍ ଅଛନ୍ତି। ସାର୍, କଣ କେମିତି ଦେଖୁଛନ୍ତି, ଖେଳ ଆରମ୍ଭ ହୋଇଗଲାଣି, କଣ କଣ ରଣନୀତି ଗତକାଲିରେ ଯଦି କହିବା, ଆଜି କଣ କଣ ରଣନୀତି ହେଲେ ଆମ ଆଉ ଗୋଟେ ଏକ ବ୍ରୋଞ୍ଜ ଆମ ଭାରତକୁ ଆସିପାରିବ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ୟା ପୂର୍ବ ମ୍ୟାଚ୍ ଯୋଉଟା ଥିଲା 6 ମାନେ 4 ୱାନରେ ଆମେ ହାରିଥିଲୁ। କିନ୍ତୁ ସେ ଆଜି ଯୋଉ ମାନେ ମ୍ୟାଚ୍ ଅଛି, ପିଲାଙ୍କର ମନୋବଳ ବଢୁଛି। ତାପରେ ପିଲାଙ୍କର ମନୋବଳ ଦୁଇଟା ଆୟାରଲାଣ୍ଡକୁ ବି ଜିତିଛନ୍ତି, ସାଉଥ ଆଫ୍ରିକାକୁ ଜିତିଛନ୍ତି, ତାପରେ ମାନେ ଆମର ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ବି ଜିତିଥିଲେ। ପିଲାଙ୍କର ମନୋବଳ ବର୍ତ୍ତମାନ ବହୁତ ଷ୍ଟ୍ରଙ୍ଗ ଅଛି। ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଆମର ଟିମ୍ ଆଜି ବି ବିଜୟ ଲାଭ କରିବ ଆଉ ଭାରତରେ ଗୋଟେ ନୂତନ ପଦକ ଆଣିଦେବ।
ସାର୍, ଯଦି ଆମେ ବିଜୟକୁ ଆଉ ଏକ ବ୍ରୋଞ୍ଜ ଆମ ଭାରତକୁ ହାସଲ କରିବା, କେଉଁ କେଉଁ ଖେଳାଳିକୁ ଆଜି ଗୁରୁତ୍ୱପୂର୍ଣ୍ଣ ଭୂମିକା ଭଲ ପ୍ରଦର୍ଶନ କରିବାର ଆଶା ରଖୁଛନ୍ତି ଆପଣ?
କୋଉ ଖେଳକୁ ପ୍ରଦର୍ଶନ ଦେଖିବାକୁ ନେଇ ଆମର ସବୁ ମାନେ ଯୋଉ ସେକ୍ଟର ଗୁଡା ମାନେ ୟା ପୂର୍ବ ମ୍ୟାଚ୍ ଯୋଉ ଆସିଥିଲା, ଯୋଉ ସେକ୍ଟରରେ ଆମର ଭୁଲ ଥିଲା, ଯେମିତି ପେନାଲ୍ଟି କର୍ଣ୍ଣର ହଉ କି ଫିଲ୍ଡ ଗୋଲ ହଉ କି ଡିଫେନ୍ସ ଲାଇନ୍ ହଉ, ଯୋଉ ଯୋଉ ଲାଇନରେ ଆମର ଭୁଲ ଥିଲା ସେଇ ଲାଇନକୁ ସୁଧାରିବାର ଅଛି। ପିଲା ତ ନିଶ୍ଚିତ ଭାବରେ ସବୁ ପିଲା 11ରୁ 11 ପିଲାଙ୍କର ଟିମ୍ ଗେମ୍, ଏଥିରେ ସମସ୍ତେ ଭଲ ଖେଳିବାର ଆବଶ୍ୟକତା ରହିଛି। ଯେ ଜଣେ ଭଲ ଖେଳିବ ଆଉ ଜଣେ ଭଲ ନ ଖେଳିଲେ, ଗୋଟେ ସେକ୍ଟରରେ ଯଦି ଗୋଟେ ପିଲା ବି ଖରାପ ଖେଳେ, ସେଥିରେ ବି ଟିମ୍ର ପରାସ୍ତ ହେବାର ଚାନ୍ସ ଅଛି। ସେଥିପାଇଁ ଯେତେ ପିଲା ଖେଳିବେ ପୁରା ଫୁଲ୍ ଏନର୍ଜେଟିକ୍ ରହିବେ ଆଉ ପୁରା ନିଜର ସମସ୍ତ ବୁଦ୍ଧି ବିଦ୍ୟା ନିଜର ଶକ୍ତି ପ୍ରଦର୍ଶନ କରିବେ ଆଉ ନିଜର ସ୍କିଲ୍ ବ୍ୟବହାର କରିବେ, କୌଣସି ତ୍ରୁଟି କରିବେ ନାହିଁ। ତାପରେ ଯାଇକି ଆମ ଟିମ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।
ସାର୍, ନିଶ୍ଚିତ ଯେଉଁ କଥାଟି ଆପଣ କହୁଥିଲେ, ଛୋଟ ଛୋଟ ଭୁଲକୁ ଏବେ ମାନେ ଧ୍ୟାନ ଦେବାର ନିହାତି ଆବଶ୍ୟକତା ରହିଛି। ଅନ୍ୟପଟରେ କଥା ଦିବ୍ୟେଶ ଏକା ମଧ୍ୟ ଖେଳୁଛନ୍ତି, କିଭଳି ରହିଛି?
ନାଇଁ, ଦିବ୍ୟେଶ ତ ଡେଫିନେଟଲି ବେଟର ପ୍ଲେୟାର, ଆମ ଓଡ଼ିଶା ପିଲା, ବଢ଼ିଆ ପିଲା ଆଉ ମାନେ ଭାରତ ଲାଗି ଗୋଟେ ଦିୱାର କଲେ ଚଳେ, ମାନେ ପୁରା ଇଣ୍ଡିଆନ ଟିମ୍ର ଗୋଟେ ମେନ୍ ପ୍ଲେୟାର ହିସାବରେ ତାଙ୍କୁ ଦେଖିବା। ତାର ବି କଣ୍ଟ୍ରିବ୍ୟୁସନ 100% ରହିବ ଟିମ୍ ଲାଗି। ଆଉ ଆମେ ଅନ୍ୟାନ୍ୟ ଯେଉଁ ସେକ୍ଟର ଅଛି, ପେନାଲ୍ଟି କର୍ଣ୍ଣର ହଉ, penalty corner creation, penalty corner ହଉ, ପେନାଲ୍ଟି କର୍ଣ୍ଣର କନଭର୍ସନ ଗୁଡ଼ା, ସବୁଥିରେ ଆମର ଟିମ୍ ଆଜି ନିଶ୍ଚିତ ଭାବରେ ଭଲ ଖେଳିବ। ଆଉ ସେଇଥିରେ ଆମେ ବି ଅନ୍ୟ ଟିମ୍କୁ ସେ କେମିତି ଆମେ ନ ପାଇବା ପେନାଲ୍ଟି କର୍ଣ୍ଣର, ସେଥିପାଇଁ ଧ୍ୟାନ ଦେବାର ଅଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଶୁଣିପାରୁଥିଲେ ଯେଉଁ ଗତକାଲି ଯେଉଁଭଳି ଭାବରେ ପୁରୁଷ ହକି ଦଳ ଯେଉଁଭଳି ରଣନୀତି ଆପଣେଇକି ବିପକ୍ଷ ଦଳକୁ ପରାସ୍ତ କରିଥିଲା, ଆଜି ବି ମଧ୍ୟ ଆମେ ଆଶା କରିପାରିବା କି ଏ ଯେଉଁ ଫିଲ୍ଡକୁ ଓହ୍ଲାଇଛନ୍ତି ମହିଳା ଭାରତୀୟ ଦଳ, ତାଙ୍କୁ ମଧ୍ୟ ଯେଉଁ ଗ୍ରେଟ୍ ବ୍ରିଟେନ ସହିତ ମୁହାଁମୁହିଁ ଏବଂ ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି। ଆଶା ରଖୁଛନ୍ତି କେବଳ କୋଚ୍ ନୁହେଁ, ସାରା ଭାରତବାସୀ ମଧ୍ୟ ଆଶା ରଖିଛନ୍ତି କି ସେମାନେ ବିପକ୍ଷକୁ ପରାସ୍ତ କରି ଏବଂ କହିପାରିବା ଭାରତକୁ ଆଉ ଏକ ମେଡାଲ ପାଇଁ ଅକ୍ତିଆର କରିପାରେ ଆଶା ରଖାଯାଇଛି।
ନିଶ୍ଚିତ ଭାବରେ ପୁରୁଷ ହକି ଟିମ୍ ଯେଭଳି ଭାବରେ ସ୍ୱର୍ଣ୍ଣିମ ଇତିହାସ ରଚିଲା, ଦେଖିବା କି 41 ବର୍ଷ ପରେ ବ୍ରୋଞ୍ଜ ମେଡାଲ ପାଇଲା, ତ ମହିଳା ଟିମ୍ ମଧ୍ୟ ଯେଭଳି ଭାବରେ ବ୍ରୋଞ୍ଜ ମେଡାଲ ପାଇବ ସମସ୍ତେ ଆଶା ରଖିଛନ୍ତି। କେହି ମଧ୍ୟ ଦେଖିବା କି ଖେଳ ଟିଭି ଆଗରୁ ଯାଉ ହିଁ ନାହାନ୍ତି, କୋଚ୍ ପୁରାପୁରି ମ୍ୟାଚ୍କୁ ଉପଭୋଗ କରୁଛନ୍ତି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ। ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ରାଣୀ ରାମପାଲଙ୍କ ଟିମ୍ ବ୍ରୋଞ୍ଜ ପାଇଁ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ଦଳର ଦେଖିବା କି ମ୍ୟାଚ୍ ଚାଲିଛି, ମୁକାବିଲା ଚାଲିଛି। ଏପର୍ଯ୍ୟନ୍ତ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରିଥିବା ବନ୍ଦନା କଟାରିଆଙ୍କ ସହିତ କ୍ୟାପ୍ଟେନ୍ ରାଣୀ ରାମପାଲ, ଡ୍ରାଗ୍ ଫ୍ଲିକର ହେଉଛନ୍ତି ଗୁରଜିତ କୌର। ଏବଂ ତାଙ୍କର ଆମେ ଯଦି ବିଗତ ମ୍ୟାଚ୍ ଗୁଡ଼ିକ ଦେଖିବା, ତ ଆମେ ଯଦି ତାକୁ ବିଶ୍ଳେଷଣ କରିବା, ସେତେବେଳେ ଗୁରଜିତ କୌରଙ୍କ ଦେଖିବା କି ତାଙ୍କ ଯେଉଁ ପ୍ରଦର୍ଶନ ଥିଲା ବେଶ ବହୁତ ଭଲ ଥିଲା ଏବଂ ତାଙ୍କୁ ସେ ହେଉଛନ୍ତି ଆମ ମହିଳା ହକି ଟିମ୍ର ତାଙ୍କୁ କୁହାଯାଏ ଡ୍ରାଗ୍ ଫ୍ଲିକର। ଏଥିସହିତ ବନ୍ଦନା କଟାରିଆ ମଧ୍ୟ ତାଙ୍କର ଯେଭଳି ଭାବରେ ବେଷ୍ଟ ଦେଇଥିଲେ, ଦେଖିବା କି ଭଲ ପରଫର୍ମାନ୍ସ କରିଥିଲେ। ତା ସହିତ ଆମର ଓଡ଼ିଆ ଡିଫେଣ୍ଡର ରହିଛନ୍ତି ଦୀପଗ୍ରେସ୍ ଏକା ଏବଂ ସେ ନିଜର ମଧ୍ୟ ବଳିଷ୍ଠ ପ୍ରଦର୍ଶନ ଦେଖାଇଥିଲେ। ଏବଂ ବର୍ତ୍ତମାନ ଯେହେତୁ ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଚାଲିଛି ଏବଂ ଗ୍ରେଟ୍ ବ୍ରିଟେନକୁ ଏହି ଖେଳାଳିମାନେ ରୋକିପାରିବେ ବୋଲି ଆଶା କରାଯାଉଛି। ତ ବୁଧବାର ଆର୍ଜେଣ୍ଟିନା ଠାରୁ 1-2 ଗୋଲରେ ହାରି ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲା ଭାରତୀୟ ମହିଳା ଟିମ୍। ଏହି ମ୍ୟାଚ୍ ଜିତିଲେ ଭାରତ ଅଲିମ୍ପିକ୍ସ ଇତିହାସରେ ନିଜ ନାଁକୁ ଯେଭଳି ଭାବରେ ଲିପିବଦ୍ଧ କରିବ ଏବଂ ପୋଡିୟମ ଫିନିଶ ପାଇଥିବା ଦଳ ଭାବରେ ଲିପିବଦ୍ଧ କରିପାରିବ। ସେହିପରି ବ୍ରୋଞ୍ଜ ମେଡାଲ ଜିତିଲେ ପ୍ରଥମ ଥର ପାଇଁ ମହିଳା ହକି ଦଳର ଅଲିମ୍ପିକ୍ସ ପଦକ ଏବଂ ସର୍ବଶ୍ରେଷ୍ଠ ପ୍ରଦର୍ଶନ ହେବ। ଏହାର ଭିତରେ ସମସ୍ତଙ୍କ ନଜର ରହିଛି ରାଣୀ ରାମପାଲଙ୍କ ଟିମ୍ ଉପରେ। ନୂଆ ଇତିହାସ ଅପେକ୍ଷାରେ, ଅଲିମ୍ପିକ୍ସରେ ନୂଆ ଇତିହାସ ଅପେକ୍ଷାରେ ଅଛନ୍ତି ରାଣୀ ରାମପାଲଙ୍କ ଟିମ୍। ବର୍ତ୍ତମାନ ଟର୍ଫରେ ମ୍ୟାଚ୍ ଚାଲିଛି, ମୁକାବିଲା ଚାଲିଛି ଗ୍ରେଟ୍ ବ୍ରିଟେନ ସହିତ, ମହାମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଯେହେତୁ ଦେଖିବା କି ଗ୍ରେଟ୍ ବ୍ରିଟେନରେ ଭଲ ଡିଫେଣ୍ଡର ଅଛନ୍ତି, ତା ସହିତ ଦେଖିବା କି ଖେଳାଳି ଅଛନ୍ତି, ତାଙ୍କୁ ମାତ୍ ଦେଉଛନ୍ତି ଆମ ଭାରତୀୟ ଖେଳାଳିମାନେ। ରାଣୀ ରାମପାଲଙ୍କ ଟିମ୍, ବନ୍ଦନା କଟାରିଆଙ୍କ କଥା କୁହନ୍ତୁ କି ଡାର୍କ ଫ୍ଲିକର ଗୁରଜିତ କୌର, ଓଡ଼ିଆ ଡିଫେଣ୍ଡର ରହିଛନ୍ତି ଆମର ଦୀପକେଶ ଏକା, ଗ୍ରେଟ୍ ବ୍ରିଟେନକୁ ରୋକିବେ ବୋଲି ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି। ସୁଜିତ, ସମସ୍ତଙ୍କର ଅପେକ୍ଷା ରହିଛି ଅଲିମ୍ପିକ୍ସରେ ନୂଆ ଇତିହାସ ରଚିବା ରାଣୀ ରାମପାଲଙ୍କ ଟିମ୍। ସମସ୍ତଙ୍କର ନଜର ମଧ୍ୟ ଆଜିର ଦେଖିବା କି ହକି ମ୍ୟାଚ୍ ଉପରେ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବର୍ତ୍ତମାନ ଗୋଟେ ମୁକାବିଲା ଚାଲିଛି, ତ ସମସ୍ତଙ୍କର ନଜର ରହିଛି ଦୀପଗ୍ରେସ୍ ଏକାଙ୍କ ଉପରେ। ତାଙ୍କ
ନିହାତି ଭାବରେ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ମହିଳା ଦଳ ସ୍ଥାନ ପାଇଛି, ଯାହାକୁ ନେଇ ସାରା ଦେଶରେ ଖୁସିର ମାହୋଲ ଖେଳିଯାଇଛି। ସେମିଫାଇନାଲରେ ଯଦିଓ ଦଳ ହାରି ଯାଇଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ଆଶା ରହିଛି କି ଆଜି ଯୋଉ ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଯୋଉ ମ୍ୟାଚ୍ ହବ, ଆଜି ବ୍ରୋଞ୍ଜ ପଦକ ଜିତିବେ ଓ ଇତିହାସ ରଚିବେ। ଯାହାକି ଆମେ ବର୍ତ୍ତମାନ ଅଛୁ ତାଙ୍କ ଗାଁରେ ହିଁ ଅଛୁ, ଦୀପଗ୍ରେସଙ୍କ ଗାଁରେ ଅଛୁ, ଯୋଉ ଭାଇସ୍ କ୍ୟାପ୍ଟେନ ରହିଛନ୍ତି ଦୀପଗ୍ରେସ ଏକା, ତାଙ୍କ ଗାଁରେ ହିଁ ଅଛୁ। ଗାଁ ଲୋକେ ତଥା ଘର ତାଙ୍କ ପରିବାର ଲୋକେ ସମସ୍ତେ ଖୁସିରେ ରହିଛନ୍ତି କି ଅପେକ୍ଷା କରିଛନ୍ତି କେତେବେଳେ ଖେଳ ଆରମ୍ଭ ହବ ଓ ଇତିହାସ ରଚିବେ, ଭାରତ ପାଇଁ ଇତିହାସ ରଚିବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ବର୍ତ୍ତମାନ ସମସ୍ତେ। ତ ନିହାତି ଭାବରେ ତାଙ୍କ ଗାଁରେ ଗୋଟେ ଖୁସିର ମାହୋଲ ଅଛି, ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ବର୍ତ୍ତମାନ ଗେମ୍ ଷ୍ଟାର୍ଟ ହବ, ଖେଳକୁ ଦେଖିବେ, ତାକୁ ହିଁ ଅପେକ୍ଷା କରି ରହିଛନ୍ତି ସମସ୍ତେ।
ସୁଜିତ, କଣ ପ୍ରତିକ୍ରିୟା ଆସୁଛି? କେତେ ଖୁସି ଅଛନ୍ତି ତାଙ୍କ ପରିବାର ଲୋକମାନେ, ତାଙ୍କ ଗ୍ରାମବାସୀ ମାନେ? କାହିଁକି ନା ଆଜି ଦୀପଗ୍ରେସଙ୍କ ଗାଁ ଲୋକେ ଆଜି ନିଜକୁ ବହୁତ ଗର୍ବ ଅନୁଭବ କରୁଥିବେ, ତାଙ୍କ ଗାଁର ଝିଅ ଓଡ଼ିଶା ପାଇଁ ନୁହେଁ, ଦେଶ ପାଇଁ ନୁହେଁ, ଇଏ ସାରା ବିଶ୍ୱକୁ ନେଇକି ବର୍ତ୍ତମାନ ଗୋଟେ ଅଲିମ୍ପିକ୍ସରେ ଖେଳୁଛନ୍ତି। ତ କେତେ ଗର୍ବିତ ଏବଂ କେତେ ଏକ୍ସପେକ୍ଟେସନ ରହିଛି ଦୀପଗ୍ରେସ୍, କାହିଁକି ନା ଭାରତୀୟ ମହିଳା ହକି ଟିମ୍ର ଉପ ଅଧିନାୟିକା ଅଛନ୍ତି ଦୀପଗ୍ରେସ୍।
ନିହାତି ଭାବରେ ଦେଖନ୍ତୁ, ଯାହାକି ଆମେ କହୁଥିଲୁ ତାଙ୍କ ଗାଁରେ ହିଁ ଅଛୁ, ସେମାନେ ଗାଁର ଲୋକେ, ତାଙ୍କ ଘରର ଲୋକେ ସମସ୍ତେ ଉତ୍ସାହର ସହିତ ସେ ଖେଳକୁ ଅପେକ୍ଷା କରିଛନ୍ତି ଯେ ଆମ
ଖେଳ ଆରମ୍ଭ ହେଇଗଲାଣି ସୁଜିତ, ଖେଳକୁ ଉପଭୋଗ କଲେଣି କି ପରିବାର ଲୋକମାନେ? ଦୀପଗ୍ରେସଙ୍କର ଦେଖିବା କି ଟପରେ ବର୍ତ୍ତମାନ ଗ୍ରେଟ୍ ବ୍ରିଟେନ ସହିତ ଭାରତୀୟ ମହିଳା ହକି ଟିମ୍ର ବର୍ତ୍ତମାନ ମୁକାବିଲା ଚାଲିଛି।
ନିହାତି ଭାବରେ ଦେଖନ୍ତୁ, ଯାହାକି ଆମେ ଯାହା କହୁଥିଲୁ କି ତାଙ୍କ ଘର ଲୋକେ ବର୍ତ୍ତମାନ ଗୋଟେ ଏକାଠି ବସି ସେମାନେ ଖେଳକୁ ଉପଭୋଗ କରୁଛନ୍ତି ଓ ବର୍ତ୍ତମାନ ତାଙ୍କର ଯାହା ରହିଛି ପ୍ରତିକ୍ରିୟା ରହିଛି କି ଆମ ଝିଅ ଭଲ ପ୍ରଦର୍ଶନ କରିବ, ଆଗରୁ ମଧ୍ୟ ବଢିଆ ପ୍ରଦର୍ଶନ କରିଛି, ବଢିଆ ଖେଳିଛି, ଆଜି ମଧ୍ୟ ଯୋଉ ଗେମ୍ ଅଛି ଗେମ୍ରେ ବଢିଆ ଭଲ ପ୍ରଦର୍ଶନ କରିବ କହିକି ଯାହା ତାଙ୍କ ଗାଁର ଲୋକେ ଓ ତାଙ୍କ ଘର ଲୋକେ ଯାହା ଆଶା କରିଛନ୍ତି, ନିହାତି ଭାବରେ ଯୋଉ ଆଶା ରହିଛି ଯେମିତି ହେଲେ ଆଜି ଭାରତ ମହିଳା ଦଳ ଇତିହାସ ରଚିବ କହିକି ତାଙ୍କ ଗାଁର ଲୋକେ ମଧ୍ୟ ଆଶା ପ୍ରକାଶ କରୁଛନ୍ତି ଓ ବହୁତ ଖୁସିର ସହିତ ସେମାନେ ଖେଳ ଦେଖୁଛନ୍ତି, ମଜା ନେଉଛନ୍ତି ଖେଳର ସମସ୍ତେ ଏକାଠି ବସିକି।
ସମସ୍ତେ ଏକାଠି ବସିଛନ୍ତି ଏବଂ ଖେଳକୁ ଉପଭୋଗ କରୁଛନ୍ତି ଏବଂ ଦୀପଗ୍ରେସ ଭଲ ପ୍ରଦର୍ଶନ କରିବେ, ଯେହେତୁ ମହିଳା ହକି ଟିମ୍ର ଅଛନ୍ତି ଉପ ଅଧିନାୟିକା, ଭଲ ପ୍ରଦର୍ଶନ କରିବେ ଏବଂ ସମସ୍ତେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କି ମହିଳା ଟିମ୍ ବ୍ରୋଞ୍ଜ ମେଡାଲ ଆଣୁ। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଯଦି ଦେଖିବା କି ଭୁବନେଶ୍ୱରରେ ମୋଟ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 795କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 6890ଟି ଘରେ ମୋଟ 28,936 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 21,277ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 20,791ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରାଯାଇ ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଲୋକମାନଙ୍କୁ ସଚେତନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ସଚେତନତା ରଥ ଗଢ଼ିବା ସହିତ ଧୂଆଁ ଛାଡ଼ି ମଶା ବଂଶ ମଧ୍ୟ ନଷ୍ଟ କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱଚ୍ଛସାଥୀ, ସମାଜସେବୀ, ୱାର୍ଡ ଅଫିସର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବିଏମ୍ସି ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ତ କିଭଳି ଭାବରେ ଡେଙ୍ଗୁ ନିୟନ୍ତ୍ରଣକୁ ଆସିବ ସେ ଦିଗରେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି, ଘନ ଘନ ବୈଠକ ବସୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତଥାପି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜଧାନୀରେ ବଢ଼ି ଚାଲିଛି। କେବଳ ରାଜଧାନୀ ନୁହେଁ, ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବଢ଼ି ଚାଲିଛି। ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ସୁମନ୍ତ, ଇଏ ଦେଖନ୍ତୁ, ରାଜଧାନୀରେ ଯେଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ, କାହିଁକିନା ଆପଣ ଦେଖନ୍ତୁ 24 ଘଣ୍ଟାରେ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଜାଣିବାକୁ ଚାହିଁବ କି ବିଏମ୍ସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କୋଉ କୋଉ ସ୍ଥାନରେ ମଶା ଧୂଆଁ ଗାଡ଼ି ବୁଲୁଛି, ଲୋକଙ୍କୁ କିଭଳି ସଚେତନ କରାଯାଉଛି, ଅସ୍ୱାସ୍ଥ୍ୟକର ପରିବେଶ ଉପରେ କିଭଳି ଭାବରେ ନଜର ରଖାଯାଇଛି, ନାଳ ନର୍ଦ୍ଦମା କିଭଳି ଭାବରେ ସଫା କରାଯାଉଛି, ମୋଟ ଉପରେ ବିଏମ୍ସିର ଫୋକସ୍ କ'ଣ ରହିଛି?
ଯଦି ଆମେ କହିପାରିବା ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ପଟିଆ, ଏପଟେ ୟୁନିଟି 6, ୟୁନିଟି 1, କଳ୍ପନା, ପୁରୁଣା ଭୁବନେଶ୍ୱର, ଏ ସବୁଠୁ ଗୋଟିଏ ଟେନସନ୍ ବା ଡେଞ୍ଜର ଜୋନ୍ରେ ଥିଲା। କିନ୍ତୁ ଏ ଯେଉଁ ଡେଞ୍ଜର ଜୋନ୍ରେ ଥିଲା ବା ଏଠି ଯେଉଁଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା, ଏଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି। ଅର୍ଥାତ୍ ଯେଉଁ ଆକାରରେ ବଢ଼ୁଥିଲା ସେଠି ମଧ୍ୟ 1, 2 ବର୍ତ୍ତମାନ ବଢ଼ୁଛନ୍ତି। କିନ୍ତୁ ଅଧିକ ଟେନସନ୍ ଗତକାଲିଠୁ ଦେଇଛି ସତ୍ୟନଗର, ଏପଟେ ରହିଛି ଶ୍ରୀପୁର ଏବଂ ଅନ୍ୟାନ୍ୟ ଅଞ୍ଚଳ। ଯଦି ଆମେ ଅଞ୍ଚଳ ଉପରେ ନଜର ପକାଇବା, ସତ୍ୟନଗର ଶ୍ରୀପୁରକୁ ଛାଡ଼ିଦେଲା ପରେ ଲକ୍ଷ୍ମୀସାଗର ଟେନସନ୍ ଦେଇଛି ଏବଂ ଭୁବନେଶ୍ୱରର ପେରିଫେରିରେ ପାଖାପାଖି 90ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଭୁବନେଶ୍ୱରର ଉପକଣ୍ଠକୁ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବ୍ୟାପିଗଲାଣି। ମୋଟ ଉପରେ ଦେଖିଲେ 761 ବର୍ତ୍ତମାନ ଥିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି। ଆଜି ଅର୍ଥାତ୍ ସକାଳୁ ଖବର ପହଞ୍ଚିଲା ଯେହେତୁ ବର୍ତ୍ତମାନ 34 ବଢ଼ିଛନ୍ତି, 795, ଅର୍ଥାତ୍ 800 ଛୁଇଁବାକୁ ଆଉ ମାତ୍ର 5 ଜଣ ରୋଗୀ। ଆଜି ମଧ୍ୟ ସେଇଭଳି ଭାବରେ ବଢ଼ିଯିବ, 30 35 ହେଇଯିବ, 800 ମଧ୍ୟ ପାର ହେଇଯିବ। ଇଏ ବର୍ତ୍ତମାନ ସବୁଠୁ ଗୋଟିଏ ଟେନସନ୍ ଦେଇଛି। କିନ୍ତୁ କଥା ହେଉଛି ଯେ ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ସ୍ୱଚ୍ଛ ସାଥୀମାନଙ୍କୁ ନେଇ ଚାଲିଛି, ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛନ୍ତି ବିଭିନ୍ନ ଅଞ୍ଚଳରେ, ସେ ଡକ୍ଟର ଏବଂ ତା ସାଙ୍ଗରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଛନ୍ତି, ସ୍ୱଚ୍ଛ ସାଥୀ ସାମିଲ ହୋଇଛନ୍ତି। ତେଣୁ ଏମାନଙ୍କୁ ନେଇକରି କାର୍ଯ୍ୟକ୍ରମକୁ କରାଯାଉଛି, ବ୍ୟାପକ କରାଯାଉଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ମହିଳା ସମିତିର ମେମ୍ବରମାନଙ୍କୁ ନେଇକି। କିନ୍ତୁ ଯେଉଁଭଳି ଢଙ୍ଗରେ କାର୍ଯ୍ୟକ୍ରମ କରାଯିବା ଯିବା କଥା, ସେଭଳି ଢଙ୍ଗରେ ଯଦି ପୂର୍ବରୁ କରାଯାଇଥାନ୍ତା ତା ନିୟନ୍ତ୍ରଣ ହୋଇପାରିଥାନ୍ତା। ଯେଉଁଭଳି ଭାବରେ ବିଏମ୍ସି କୋଭିଡ଼ କି ଗୋଟେ ପ୍ରପର ଢଙ୍ଗରେ ହ୍ୟାଣ୍ଡେଲ୍ କଲା, ଯଦି ଡେଙ୍ଗୁକୁ ପ୍ରଥମରୁ ସେଭଳି କରିଥାନ୍ତା ତାହେଲେ ଏଭଳି ବ୍ୟାପି ନଥାନ୍ତା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି।
କିନ୍ତୁ କଥା ହେଉଛି ମଶାରୀ ପ୍ରତ୍ୟେକ ଲୋକମାନେ ବାନ୍ଧିବା ଉଚିତ, କାରଣ ମଶାରୀ ଯଦି ଟାଙ୍ଗିକିରି ଲୋକମାନେ ଦିନବେଳେ ଶୟନ କରିବେ ବା ଶୋଇବେ।
ସୁମନ୍ତ, ଆପଣ ଦେଖନ୍ତୁ, ଏବେ ସମ୍ଭ୍ରାନ୍ତ ଅଞ୍ଚଳରୁ ବସ୍ତିକୁ ବର୍ତ୍ତମାନ ଡେଙ୍ଗୁ ମାଡ଼ିଲାଣି, ତ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଶେଷ କରିକି ଯୋଉ ଅଞ୍ଚଳରେ ଦେଖିବା କି ଅଧିକ ତ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେ ଅଞ୍ଚଳକୁ ଫୋକସ୍ କରାଯାଉଛି, କିନ୍ତୁ ଯୋଉ ଅଞ୍ଚଳକୁ ଦେଖିବା କି ଖୁବ୍ କମ୍ ମାତ୍ରାରେ ଚିହ୍ନଟ ହେଉଛନ୍ତି, ସେଇ ମାତ୍ରାକୁ କିଭଳି ଭାବରେ ସେଠାରେ ଡେଙ୍ଗୁକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ, ତାପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି? ଆପଣ ରାଜଧାନୀ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ କି ଏବଂ ବୁଦ୍ଧିଜୀବୀଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଏମସି ତ କହୁଛି ଆମେ ପଦକ୍ଷେପ ନେଉଛୁ, ବିଏମସିର ପଦକ୍ଷେପରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି?
ନିହାତି ଭାବରେ ଗ୍ରାସ ରୁଟ୍ରୁ ଯେଉଁ ମତ ଆସୁଛି ତାହା ଭିନ୍ନ ମତ ଆସୁଛି। ଯଦିଓ ସରକାରୀ ତଥ୍ୟ କହୁଛି 795, କିନ୍ତୁ ବେସରକାରୀ ତଥ୍ୟ ହେଉଛି ଭିନ୍ନ। କାରଣ ଡେଙ୍ଗୁ ପୁରା କବଳିତ କରିସାରିଲାଣି ରାଜଧାନୀକୁ ଏବଂ ଯେଉଁ ଲୋକଙ୍କ ପାଖକୁ ଯାଉଛୁ ପ୍ରାୟ ଲୋକମାନେ ରିଆକ୍ଟ ହେଉଛନ୍ତି ବା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାରଣ ସଫେଇ କାର୍ଯ୍ୟକ୍ରମକୁ ସେଭଳି ଢଙ୍ଗରେ କରାଯାଉନି। ଯଦିଓ ଯେଉଁ ଘର ପାଖରେ, ଯଦିଓ ଯେଉଁ ଲୋକଟି ରହୁଛି ଘରେ, ତାର ପେରିଫେରି ଅଞ୍ଚଳ, ତା ଆଖପାଖ ଅଞ୍ଚଳକୁ ସେ ସଫା କରୁନି, ତା ଘର ପାଖକୁ କେବଳ ସଫା କରିଦେଉଛି। ବାକି କାମ ହେଉଛି ଯଦି ବିଏମ୍ସି ଟ୍ୟାକ୍ସ ନେଉଛି, ବାକି ପାର୍କ ଏବଂ ଯେଉଁଠି ପାଣି ଜମୁଛି, ତା ସାଙ୍ଗରେ ମଧ୍ୟ ଯେଉଁଠି ଘଞ୍ଚଳିଆ ଅଞ୍ଚଳ ଅଛି ତାକୁ ସଫା କରିବା କାମ ହେଉଛି ଭୁବନେଶ୍ୱର ମହାନଗର ନିଗମର, ଯାହା ମଧ୍ୟ ସଫା କରାଯାଉ ନାହିଁ। ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ଭଙ୍ଗା ଟିଣ ହେଉ କିମ୍ବା କାଚ ଭିତରେ ପାଣି ଫଡ଼ା ହେଉ, ଅଣ୍ଡା ଖୋଳ ଭିତରେ ପାଣି ପଡ଼ିବା ହେଉ, ତେଣୁ ଏସବୁ ସ୍ଥାନରେ ମଧ୍ୟ ପାଣି ରହୁଛି। ତେଣୁ ତାହା ହେଉଛି ଗୋଟେ ଡେଙ୍ଗୁ ମଶା ବୃଦ୍ଧିର ଗୋଟିଏ ବଡ଼ କାରଣ, ଯାହାକୁ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିପାରେନି ବିଏମ୍ସି। ତେଣୁ ଅଂଶୁମାନ ରଥ ଯିଏ ଗତକାଲି ପ୍ରତିକ୍ରିୟା ରଖୁଥିଲେ, ତେଣୁ ସେ ନେଇକି ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଜେଡିସି, ତେଣୁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଡେଙ୍ଗୁ ମୁକ୍ତ କରିପାରୁନି ରାଜଧାନୀକୁ। ଏବେ ତଥ୍ୟ ଯଦି ଆମେ ଦେଖିବା, ତଥ୍ୟ ଉପରେ ନଜର ପକାଇବା।
ତ ଗୋଟେ ପଟେ ଦେଖିବା କି ବିଏମସି କହୁଛି ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆଖି ଦୃଶ୍ୟ ସେଭଳି ଭାବରେ ପଦକ୍ଷେପ ନିଆଯାଉ ନାହିଁ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ନହେଲେ ଇଏ ସ୍ଥିତି ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁମନ୍ତ ବିଗିଡ଼ିଯିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଅନ୍ୟ ଜାତିରେ ପ୍ରେମ ବିବାହକୁ ନେଇ ଜରିମାନା ମାମଲା ଅଭିଯୋଗକୁ ଗାଁ ଲୋକଙ୍କ ଖଣ୍ଡନ। ନିଆଁ ପାଣି ଓ 25,60,000 ଟଙ୍କା ଫାଇନ୍ ଘଟଣାକୁ ଅସ୍ୱୀକାର କରିଛନ୍ତି ଗାଁ ଲୋକେ। ଏନେଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ନିଆଳି ଝରଣ ଗାଁରେ 25ଟି ଗାଁର ମୁଖିଆମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ମହେଶ୍ୱର ବାସ୍କେଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ 25 ଲକ୍ଷ ଟଙ୍କା ଜରିମାନା କରାଯିବା କଥାକୁ ଅସ୍ୱୀକାର କରାଯାଇଛି। ମହେଶ୍ୱରଙ୍କ ସ୍ତ୍ରୀ ସୋମବାରୀ 25 ଲକ୍ଷ ଟଙ୍କା ମହେଶ୍ୱରଙ୍କଠାରୁ ଦାବି କରିଥିବା ଗ୍ରାମବାସୀ କହିଛନ୍ତି। ଅନ୍ୟ ଜାତିରେ ବିବାହ କରିବା ଆଦିବାସୀ ସମ୍ପ୍ରଦାୟରେ ନଥିବାରୁ ବିରୋଧ କରାଯାଇଥିବା ବୈଠକରେ କହିଛନ୍ତି ଲୋକେ। ମହେଶ୍ୱର ଓ ତାଙ୍କର ସ୍ତ୍ରୀ ଗାଁରେ ରହିଲେ ସେମାନଙ୍କୁ ଗାଁ ଲୋକେ କୌଣସି କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ସ୍ଥିର କରାଯାଇଛି। ମହେଶ୍ୱର ଏବଂ ତାଙ୍କର ସ୍ତ୍ରୀଙ୍କୁ ବୈଠକରେ ଡକାଯାଇଥିଲେ ସୁଦ୍ଧା ସେମାନେ ସଭାରେ ଅନୁପସ୍ଥିତ ଥିବାରୁ ସମସ୍ୟାର ସମାଧାନ ହୋଇପାରିନଥିଲା। ତେବେ ଗାଁ ଲୋକେ ଅନ୍ୟ ଜାତିରେ ପ୍ରେମ ବିବାହ କରିଥିବାରୁ 25,60,000 ଟଙ୍କା ଜରିମାନା ଲଗାଇଥିବା ଅଭିଯୋଗ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ।
ଆମର ଏଇ ଯେଉଁ ସାନ୍ତାଳ କାଷ୍ଟ ଆଉ ମୁଣ୍ଡା କାଷ୍ଟ ଆମର ବିବାହ ହେବନି। ଏଇଟା ଆମର ସାନ୍ତାଳ ନିୟମରେ ଲ ଅଛି, ଲରେ ଅଛି ଆମର ଯେ ବିବାହ କରିହେବନି। 25 ଲକ୍ଷ ଟଙ୍କା ଆମେ ଫାଇନ୍ କରିନଥିଲେ। ସେ ନିଜେ ଝିଅ ଡିମାଣ୍ଡ କରିଥିଲା ଯେ ମୋତେ ଯଦି 25 ଲକ୍ଷ ଟଙ୍କା ଦେବେ ପୁଅ, ତାହେଲେ ମୁଁ ଆ ସହିତ ବିବାହ କରିବି ନାହିଁ। କିନ୍ତୁ ପୁଅ କହୁଛି ମୁଁ ରଖିବି ନାହିଁ, ଝିଅ କହୁଛି ମୁଁ ରହିବି। ଯଦି ସେଇ କଥା ହିଁ ଝିଅ କହିଲା, ଯଦି ମୋତେ ରଖିବେ ନାହିଁ ତାହେଲେ 25 ଲକ୍ଷ ଟଙ୍କା ମୋତେ ଦିଅ, ମୁଁ ବାପ ଘରକୁ ଚାଲିଯିବି।
ସେମାନେ ପ୍ରକୃତରେ ଗାଁ ମୁଖିଆ ତାଙ୍କୁ କହିନାହାନ୍ତି 25 ଲକ୍ଷ ଟଙ୍କା। 25 ଲକ୍ଷ ଟଙ୍କା ସେ ଝିଅ ନିଜେ ହିଁ କହିଛି ଏବଂ ସେ ପଇସା ଆମର ମହେଶ୍ୱର ବାସ୍କେଙ୍କ ଠାରୁ ନେବ ବୋଲି କହିଥିଲା। ଗତକାଲି ପୁଣି ଥାନାରେ ସେମାନେ ନିଜେ ଯାଇଥିଲେ ଏବଂ ସେଠାରେ ସେମାନେ କମ୍ପ୍ରମାଇଜ କରିଛନ୍ତି ଯେ ପ୍ରକୃତରେ ଜିନିଷ କ'ଣ, ଏବଂ ସେ ଝିଅ ମାନିଥିଲା ସେ ଥାନାରେ। ବର୍ତ୍ତମାନ ସେ ଗାଁରେ ରହିବେ, କିନ୍ତୁ ସାମାଜିକ କାର୍ଯ୍ୟକର୍ତ୍ତା ଯେପରି ଆମ ବାହାଘର ସମୟରେ ସେ ବସିପାରିବେନି, ଯେତେବେଳେ ଛୁତିକା ମୁତିକା ହେବ ସେ ତାଙ୍କର ଅନ୍ୟ ଧାଇକୁ ଆଣିକୁ ସେ କାମ କରିବେ, କିନ୍ତୁ ଗାଁ ଲୋକ ସେଠି ସହଯୋଗ କରିବେନି।
କଟକ ଭୁବନେଶ୍ୱରରେ କମୁନି ଆର୍ ଭ୍ୟାଲ୍ୟୁ, ତେଣୁ ସଂକ୍ରମଣ ବି କମୁନି। ସେପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ଭୟ ରହୁଛି, ତେଣୁ ସତର୍କ ରହିବାକୁ ସବୁ ରାଜ୍ୟ ସରକାରଙ୍କୁ ଚିଠି ଲେଖି ଜଣାଇ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ନିୟମ ନ ମାନିଲେ ଲକଡାଉନ ଥୟ। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, ଆର୍ ଭ୍ୟାଲ୍ୟୁ ଅଧିକ ଥିବା ଅଞ୍ଚଳରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ।
ରାଜ୍ୟରେ ଚିନ୍ତା ବଢ଼ାଇଲା ଆର୍ ଭ୍ୟାଲ୍ୟୁ। କଟକ, ଭୁବନେଶ୍ୱର, ପୁରୀ ପାଇଁ ଟେନସନ୍। ତିନି ସହରରେ ଆର୍ ଭ୍ୟାଲ୍ୟୁ ଅଧିକ ଥିବାରୁ କମୁନି ସଂକ୍ରମଣ। Institute of Mathematical Science Chennai ଦ୍ୱାରା ଜୁଲାଇ 23ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ହୋଇଥିବା ଷ୍ଟଡି ରିପୋର୍ଟରେ କୁହାଯାଇଛି ଯେ ଭୁବନେଶ୍ୱରରେ ଆର୍ ଭ୍ୟାଲ୍ୟୁ 1.13, ପୁରୀରେ 0.97 ଏବଂ କଟକ ସହରରେ ରହିଛି 0.91%। ସାମଗ୍ରିକ ଭାବେ କଟକ ଜିଲ୍ଲାରେ 0.94, ଖୋର୍ଦ୍ଧା ଜିଲ୍ଲାରେ 0.92 ରହିଛି ଆର୍ ଭ୍ୟାଲ୍ୟୁ। ଏହି ରିପୋର୍ଟ ପରେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି ଯେ କଟକ, ପୁରୀ ଏବଂ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ। ସେପଟେ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଆଗକୁ ଥିବା ପର୍ବପର୍ବାଣୀରେ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ମହରମ, ଓଣାମ, ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଦୁର୍ଗାପୂଜା ଭଳି ପର୍ବ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରି ଭିଡ଼ ନିୟନ୍ତ୍ରଣ ପାଇଁ ଚିଠିରେ ଉଲ୍ଲେଖ ରହିଛି। ଏହିସବୁ ପର୍ବରେ ଅଧିକ ଲୋକଙ୍କ ଭିଡ଼ ଜମିଲେ ଏହା ସଂକ୍ରମଣ ବଢ଼ାଇବା ପାଇଁ ସୁପର ସ୍ପ୍ରେଡର ଭଳି କାର୍ଯ୍ୟ କରିବ ବୋଲି ଚେତାଇ ଦେଇଛନ୍ତି କେନ୍ଦ୍ର ସରକାର।
ପୁରୀ ଆଉ ପର୍ଟିକୁଲାରଲି ଖୋର୍ଦ୍ଧାରେ ଆମର କେସ୍ ଲୋଡ଼ ଅଧିକା ରହୁଛି, ଯେହେତୁ ଆର୍ ଭ୍ୟାଲ୍ୟୁଟା ବହୁତ ଅଧିକା ଆସୁଛି। ଯେଉଁଠି କେସ୍ ଲୋଡ଼ ଟିକେ ଅଧିକା କି ଆର୍ ଭ୍ୟାଲ୍ୟୁ ଅଧିକା ରହୁଛି, ସେଠି ଟିକେ ତାଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ, ସେଠି ଟିକେ ମେଜର୍ସ ଗୁଡ଼ାକ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହିସାରିଛନ୍ତି ଯେ ଲୋକେ କୋଭିଡ ନିୟମ ନ ମାନିଲେ ଲକଡାଉନ ହେବ। ସେପଟେ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ମତରେ ଅତୀତରେ ନିର୍ବାଚନ, ଧାର୍ମିକ ସମାବେଶ, ସାମାଜିକ ଉତ୍ସବ ପାଇଁ ସଂକ୍ରମଣ ବଢ଼ିଥିଲା। ତେଣୁ ମଣିଷ ବଞ୍ଚି ରହିଲେ ପର୍ବପର୍ବାଣୀ ପାଳନ କରିବ। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କମ୍ ଲୋକଙ୍କୁ ନେଇ ପୂଜା କରାଯାଉ। ସଂକ୍ରମିତଙ୍କ ସଂଖ୍ୟାକୁ ଦେଖି କଟକଣା କରାଯାଉ। ସରକାର ଚାହୁଁଛନ୍ତି ସମସ୍ତଙ୍କ ଟିକାକରଣ, ହେଲେ ଭ୍ୟାକ୍ସିନ୍ ଉତ୍ପାଦନକୁ ଦେଖି ଟିକାକରଣ କରାଯାଉଥିବା କହିଛନ୍ତି ଡାକ୍ତର ଲକ୍ଷ୍ମୀଧର ସାହୁ।
ମଣିଷ ବଞ୍ଚିଥିଲେ ପର୍ବ ପାଳନ କରିବ। ଆହୁରି ଆଗକୁ ଆମର ବହୁତ ଲମ୍ବା ଟାଇମ୍ ଅଛି, ଏ ଦୁନିଆ ଆହୁରି ବହୁତ ଦିନ ତିଷ୍ଠି ରହିବ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 5 ଜଣ ହଉ, 10 ଜଣ ହଉ, ଯେଉଁଠି ଇଚ୍ଛା ଅତ୍ୟନ୍ତ ଦରକାର ନ ପଡ଼ୁଛି ସେଇ ଜାଗାରେ ପୂଜା ଫୂଜା କରନ୍ତୁ ନାହିଁ।
କିଛି ଦିନ ସଂକ୍ରମଣ 1100 ତଳକୁ ଖସିଥିବା ବେଳେ ଗତ 2 ଦିନ 1300 ଉପରେ ରହିଛି। ଜୀବନ ଜୀବିକାକୁ ସ୍ୱାଭାବିକ କରିବା ପାଇଁ ସରକାର ଅନଲକ୍ କରିଛନ୍ତି। ହେଲେ ଆଗକୁ ତୃତୀୟ ଲହର ଭୟ ଥିବାରୁ କୋଭିଡ ନିୟମ ମାନିବାକୁ ବାରମ୍ବାର ନିବେଦନ କରିଆସୁଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।
ଦୁଧ ଆଉ।